ସଂସାର ଭିତରେ ଏକମାତ୍ର ସତ, ସିଏ ପରା ପ୍ରଭୁ ଜଗନ୍ନାଥ। ଦେଖି ଆଉ ଅଳ୍ପ କିଛି ଦିନ ପରେ ସେ ମହାପ୍ରଭୁଙ୍କର ସୁନାବେଶ ହେବ। ତ ସେ ଉଦ୍ଦେଶ୍ୟରେ ଆସନ୍ତୁ ଶୁଣିବା ସୁନ୍ଦର ଗୀତଟିଏ, ସୁନା ସବାରିରେ ଆସୁଛି ରେ ସୁନା ଶଗଡ଼ି। ନେଉଛନ୍ତି ଏଇ ମାଟିର ମହକ, ଏଇ ଗାଁର ପ୍ରତିଭା, ଦେଖି ସଙ୍ଗୀତ ଯାହାଙ୍କ ପ୍ରାଣ ଏବଂ ସଙ୍ଗୀତକୁ ଯିଏ ସବୁବେଳେ ଚର୍ଚ୍ଚା କରନ୍ତି, ବୟସର ସାୟନରେ ଆସି ପହଞ୍ଚି ସାରିଥିଲେ ମଧ୍ୟ କିନ୍ତୁ ଯୁବ ସୁଲଭ। ତ ସେମିତି ଜଣେ ଉତ୍ତରାନ୍ତର ମଣିଷ, ଯିଏକି ଆମ ଗାଁର ଶ୍ରୀ ଶ୍ରୀକୃଷ୍ଣଙ୍କର ଅନ୍ନଧାରୀ ନାମଧାରୀ ଯିଏକି ବନମାଳୀ ବାବୁ ସୁନ୍ଦର ଏକ ସଙ୍ଗୀତ ପରିବେଷଣ କରିବେ। ତ ଖାସ କରି ଚାହିଁବି ବନମାଳୀ ଭାଇ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଗୋଟେ ଜୋରସେ ତାଳି ଆସିବା ଦରକାର। ଧନ୍ୟବାଦ।
ଭକ୍ତବନ୍ଧୁ, ବଡ଼ଦାଣ୍ଡରେ ସେ ନନ୍ଦିଘୋଷ ଗଡ଼ି ଆସୁଛି, ସେ ରଥ ସୁନା ରଥ। କଣ୍ଠଶିଳ୍ପୀ ଅରବିନ୍ଦ ମୁଦୁଲି। ଆସୁଛି ରେ, ଆସୁଛି ରେ, ଆସୁଛି ରେ, ଆସୁଛି ରେ, ଓ ଭଗତେ, ଆସୁଛି ରେ ସୁନା ଶଗଡ଼ି, ସୁନା ଫୁଲ ପଡୁଛି ଝଡ଼ି। ଆସୁଛି ରେ ସୁନା ଶଗଡ଼ି, ସୁନା ଫୁଲ ପଡୁଛି ଝଡ଼ି। ସୁନା ପିଲା ଯାଇ ତତେ କାଳତି ସୁନା ଦଉଡ଼ି। ସୁନ୍ଦର ଆହାରେ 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 ସୁନା ଗୌରୀ। ସୁନ୍ଦର ଆହାରେ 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 ସୁନା ଗୌରୀ। ଆସୁଛି ରେ ସୁନା ଶଗଡ଼ି, ସୁନା ଫୁଲ ପଡୁଛି ଝଡ଼ି। ଶ୍ରୀକ୍ଷେତ୍ର ଅବଢ଼ା ସୁନାର ମୂର୍ତ୍ତି ମଣ୍ଡପ, ସୁନାର ବେଦୀ, ସୁନାର ଛକି, ସୁନା କରିଲି ବୈକୁଣ୍ଠ। ଶ୍ରୀକ୍ଷେତ୍ର ଅବଢ଼ା ସୁନାର ମୂର୍ତ୍ତି ମଣ୍ଡପ, ସୁନାର ବେଦୀ, ସୁନାର ଛକି, ସୁନା କରିଲି ବୈକୁଣ୍ଠ। ସୁନାର ରଙ୍ଗର ରେଖି କଳାଏ କାଠିଏ ସୁନାର ରଙ୍ଗର ରେଖି କଳାଏ କାଠିଏ।
ବନମାଳୀ ବାବୁ, ବାସ୍ତବିକ ଶ୍ରୀ ଜଗନ୍ନାଥ ଆପଣଙ୍କୁ ଗୋଟେ ସୁନ୍ଦର କଣ୍ଠ ଦେଇଛନ୍ତି। ତାକେ ଭାବକୁ ନିକଟ ଅଭାବକୁ ଦୂର। ଆମ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କ ପ୍ରିୟ। ତ ଏଇଟା ଦେଖନ୍ତୁ ଆଜ୍ଞା, ମହାପ୍ରଭୁ ଅଛନ୍ତି। ପ୍ରଥମରୁ କହିଛି ଆଜ୍ଞା, ଏଇଟା ବହୁତ କ'ଣ ନା ବଡ଼ ଦାଣ୍ଡ ଶରଧା ବାଲି। ତ ସେମିତି ଗୋଟେ ଭାବର ଗୀତ, ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖଠାରେ। ତ ନେଇ ଆସୁଛନ୍ତି ସୂର୍ଯ୍ୟଙ୍କର ଅନ୍ୟ ନାମଧାରୀ, ଯିଏକି ଆମ ଗାଁର ପ୍ରତିଭା ତପନ ବାବୁ। ନନ୍ଦିଘୋଷ ତାର ଅଟକି ଗଲା ବଡ଼ ଶଙ୍ଖଠାରେ।
ନନ୍ଦିଘୋଷ ତୋର ଅଟକିଗଲା ବଡ଼ ଶଙ୍ଖଠାରେ।
ତୁଝେ ଭଗତର
ଚାଲିଥିଲା ଗୋଟିଏ ବଲି ଟାଣିବ ତନନ୍ଦି ଘୋଷ। ଚାଲିଥିଲା ଗୋଟିଏ ବଲି ଟାଣିବ ତନନ୍ଦି ଘୋଷ।
ଧନ୍ୟବାଦ। ତ କିଛି କ୍ଷଣ ପୂର୍ବରୁ ତପନ ମୋତେ କହୁଥିଲେ ଯେ ସାର୍, ମୁଁ 10-12 ବର୍ଷ ହେଲା ଗୀତ ଗାଇବା ଛାଡ଼ି ସାରିଲିଣି, ତଥାପି ଦେଖନ୍ତୁ ଏ ଗୀତର ମାହୋଲ ଏତେ ଆମର ସୁନ୍ଦର ଦେଇଛନ୍ତି ଯେ ଆମ ତପନ ବାବୁ। ତ ଖାସ କରି ଚାହିଁବି ଏ ମଞ୍ଚ ପାଇଁ, ତପନ ଭାଇ ପାଇଁ ଗୋଟେ ସମସ୍ତଙ୍କ ତରଫରୁ ଗୋଟେ ଜୋରସେ ତାଳି ଆସିବା ଦରକାର। ତ ଜଗନ୍ନାଥଙ୍କର ଏତେ କଥା ଅଛି ଯେ ରାତି ରାତି ବଖାଣିଲେ ମଧ୍ୟ ସେ କଥା ଗୁଡ଼ିକ କେବେ ଶୁଣି ସରିବ ନାହିଁ। ତାକେ ଯିଏ ଜଗନ୍ନାଥ ସିଏ ମଧ୍ୟ ରାମଚନ୍ଦ୍ର, ସିଏ ମଧ୍ୟ କୃଷ୍ଣ। ଆଜ୍ଞା, ଯିଏ ଜଗନ୍ନାଥ ସିଏ ମଧ୍ୟ ରାମଚନ୍ଦ୍ର, ସିଏ ମଧ୍ୟ କୃଷ୍ଣ। ତ ଆସନ୍ତୁ, ସିଏ ହେଉଛନ୍ତି ସେଇ ଗରିବର ବନ୍ଧୁ, ଅନାଥର ବନ୍ଧୁ, ଯିଏକି ଜଗନ୍ନାଥ। ତ ଆସନ୍ତୁ, ସେ ଉଦ୍ଦେଶ୍ୟ ଶୁଣିବା ସୁନ୍ଦର ଭଜନଟିଏ, ବନ୍ଧୁରେ ବନ୍ଧୁରେ। ତ ନେଇ ଆସୁଛନ୍ତି ସେ ଆମ ଗାଁର ମହକ ନୁହେଁ, ସାରା ଓଡ଼ିଶାର ମହକ, ଯିଏକି ଏକାଧାରରେ ଜଣେ ଶିକ୍ଷାବିତ୍, ସମାଜସେବୀ ଏବଂ କଣ୍ଠଶିଳ୍ପୀ, ଯିଏକି ଗୋପାଳ ଭାଇ ସୁନ୍ଦର ସଙ୍ଗୀତ ପରିବେଷଣ କରିବେ, ବନ୍ଧୁରେ ବନ୍ଧୁରେ ବନ୍ଧୁରେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ। ଯିଏ ରାମ ସିଏ ହିଁ କୃଷ୍ଣ, ସିଏ ପୁଣି କଳିଯୁଗରେ ସ୍ୱୟଂ ଜଗନ୍ନାଥ। ଯୁଗେ ଯୁଗେ ତାଙ୍କର ଲୀଳା ଆମେ ସମସ୍ତେ ଜାଣିଛୁ। ଏ ଗୀତଟି ଯେଉଁ ଗାଇବେ, ପ୍ରଭୁ କୃଷ୍ଣଙ୍କର ସେ ଦ୍ୱାପର ଯୁଗର ଅବତାର, ସେଇ କୃଷ୍ଣଙ୍କର ଅବତାରର ସୁନ୍ଦର ଗୀତ। ଏବଂ ଏ ଗୀତକୁ ଯିଏକି ଅନୁରୋଧ କରୁଛନ୍ତି ଆମ ଅଞ୍ଚଳର ଜଣେ ବିଶିଷ୍ଟ ସଙ୍ଗୀତ ପ୍ରେମୀ ମୋର ବଡ଼ ଭାଇ ବାବୁ ଭାଇ ପାଇଁ ଜୋରଦାର ତାଳି, ବାବୁ ଭାଇ ପାଇଁ ଜୋରଦାର ତାଳି। ପ୍ରଥମରୁ ପ୍ରୋଗ୍ରାମ ଆରମ୍ଭରୁ ସେ ଏ ଗୀତକୁ ଅନୁରୋଧ କରୁଛନ୍ତି, ବାରମ୍ବାର ମୋତେ କହୁଛନ୍ତି, ଗୋପାଳ କେତେବେଳେ ସେ ଗୀତ ହବ? ବହୁତ ସୁନ୍ଦର ଗୀତ। ଏବଂ ଓଡ଼ିଶାର ଯିଏ ଯାହାକୁ ଚିନି କୁହାଯାଏ, ସୁଗାର ଅଫ ଓଡ଼ିଶା ଯଦି ସିଙ୍ଗରମାନଙ୍କୁ ଯଦି କୁହାଯାଏ, ହୁଏତ ଆପଣ ସମସ୍ତେ ଜାଣିନଥିବେ, ସେ ହେଉଛନ୍ତି ଚିତ୍ତ ଜେନା, ଚିତ୍ତରଞ୍ଜନ ଜେନା। ସେ ହେଉଛନ୍ତି ଆମର ଓଡ଼ିଶାର ଚିନି ତାଙ୍କୁ କୁହାଯାଏ। ତାଙ୍କ କଣ୍ଠ ଏତେ ସୁନ୍ଦର ମିଠା, ମୁଁ ଜାଣେନା ତାଙ୍କ ଗୀତକୁ ଗାଇପାରିବି କି ନାହିଁ, ତଥାପି ଚେଷ୍ଟା କରୁଛି। ବଡ଼ ଭାଇଙ୍କର ଅନୁରୋଧ, ବହୁତ ସମୟ ହେଲାଣି, ଚେଷ୍ଟା କରୁଛି। ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବନ୍ଧୁରେ ରାଧାକୁ ଛାଡ଼ି ଶ୍ୟାମ ଘର କୋଉଠି ଗଲେ? କାହିଁ ଗଲେ ଶ୍ୟାମ ଘନ ଏ ଘନ କାନନେ? ତାକୁ ଝୁରୁଛି କିଏ? ସେ ରାଧାରାଣୀ ଝୁରୁଛନ୍ତି। ଝୁରେ ରାଧା ବିରହିଣୀ ଏକାକିଆ କୂଳେ। କାହିଁ ଝୁରେ ରାଧା ବିରହିଣୀ ଏକାକୀ କୂଳେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାନନେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାନନେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ। ସମସ୍ତେ ହାତ ତାଳି, ତାଳି। ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ହେ କୃଷ୍ଣ ହେ କହ୍ନାଇ, ଡାକି ଡାକି ରାଇ, ନିରାଶେ ନିକୁଞ୍ଜେ ଆହା ପଡ଼ିଛି ଘୁମାଇ। ବାର ବାର ହୃଦୟରେ ଯେବେ କୃଷ୍ଣ ନାମ କରେ, ବାର ବାର ହୃଦୟରେ ଯେବେ କୃଷ୍ଣ ନାମ କରେ, ଝର ଝର ଲୁହ ଧାର ନୟନ ଝରେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାନନେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ। ବା କହିବ ଯାଇ ରାଇକୁ ବୁଝାଇ, ରାଧା ନାମ ଗାଇ ଗାଇ ମୁରଲି ଝୁରଇ। କିଏ ବା କହିବ ଯାଇ ରାଇକୁ ବୁଝାଇ, ରାଧା ନାମ ଗାଇ ଗାଇ ମୁରଲି ଝୁରଇ। ଯେତେ ଯେତେ ଦୂରେ ଦୂରେ ମନ ଖୋଜେ ମନ ଦୂରେ, ଥିଲେ ଯେତେ ଦୂରେ ଦୂରେ ମନ ଖୋଜେ ମନ ଦୂରେ, ଏକ ଏକ ବନ୍ଧା ପିରତି ଧରେ। ବନ୍ଧୁରେ, କାହିଁ ଗଲେ ଶ୍ୟାମ ଘନ ଏ ଘନ କାନନେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାନନେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ, ଝୁରେ ରାଧା ବିରହିଣୀ ଏକାକୀ କୂଳେ। ଧନ୍ୟବାଦ। ରାଧା ଆଉ କୃଷ୍ଣଙ୍କର ସେଇ ଯେଉଁ ଲୀଳା, ତାଙ୍କର ଭଲ ପାଇବା, ଜଣେ ଗୋପୀ ହିସାବରେ ସେ କୃଷ୍ଣଙ୍କୁ ଯେଉଁ ଭଲ ପାଇବାର ଅର୍ଥ ଆଜିକା ଭଲ ପାଇବା ନୁହେଁ। କୃଷ୍ଣଙ୍କୁ ନିଜର ହୃଦୟ ଦେଇ ଦେଇଥିଲେ। ତାଙ୍କୁ ପ୍ରେମର ଅର୍ଥ, ଆଜିକାଲିକା ପ୍ରେମର ଅର୍ଥରେ।
ସେ ଭଲ ପାଉନଥିଲେ କୃଷ୍ଣଙ୍କୁ, ସେ ତାଙ୍କ ଜୀବନର ସବୁ କିଛି ମାନୁଥିଲେ, ସର୍ବମୟ କର୍ତ୍ତା ବୋଲି ମାନୁଥିଲେ। କିନ୍ତୁ ଆମେ ପ୍ରେମ କଥା ଯେତେବେଳେ ଆସେ, ସେ ରାଧାକୃଷ୍ଣଙ୍କର ପ୍ରେମକୁ ଉଦାହରଣ ଦେଉ, ସେଟା ଭୁଲ କଥା। ସେମାନଙ୍କର ପ୍ରେମର ଯେଉଁ ବାସ୍ତବତା ତାହା କିଛି ଭିନ୍ନ। ଆମେ ଆଜି ଯେଉଁ ପ୍ରେମ କରୁଛୁ ବା ଆଜି ଯେଉଁ ଭୁଲ ଆକାରରେ ପ୍ରେମକୁ ନେଉଛୁ, ତାହାର ବାସ୍ତବତା କିଛି ଭିନ୍ନ। ଧନ୍ୟବାଦ।